ଆଜିଠୁ ଖୋଲିବ ଭିତରକନିକା। କରୋନା କଟକଣା ପାଇଁ ଦୀର୍ଘ 7 ମାସ ହେବ ଭିତରକନିକା ବନ୍ଦ ରଖାଯାଇଥିଲା। କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାର ସମସ୍ତ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଥିଲେ। ତେବେ ବିଶ୍ୱ ପର୍ଯ୍ୟଟନ ଦିବସରେ ଅକ୍ଟୋବର ପ୍ରଥମ ସପ୍ତାହ ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ ଦୀର୍ଘ 7 ମାସ ପରେ ଜାତୀୟ ଉଦ୍ୟାନ ଖୋଲୁଛି। ପର୍ଯ୍ୟଟକଙ୍କ ପାଇଁ କିନ୍ତୁ କିଛି କଟକଣା ଲଗାଯାଇଛି। କେବଳ ରାତ୍ରିଯାପନ କରିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ବୁଲିବାକୁ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ପର୍ଯ୍ୟଟକମାନେ ଭିତରକନିକାର ଡାଙ୍ଗମାଳଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ବନ୍ଦ ହୋଇଥିବା ଅନଲାଇନ୍ ସେବାକୁ ପୁଣି କାର୍ଯ୍ୟକ୍ଷମ କରାଯାଇଛି। ତେବେ ଦୀର୍ଘ 7 ମାସ ହେଲା ଭିତରକନିକାକୁ ବନ୍ଦ ରଖାଯାଇଥିଲା। ଆଜିଠୁ ଭିତରକନିକା ଖୋଲିବାକୁ ଯାଉଛି। କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାର ସମସ୍ତ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଥିଲେ। ପୂର୍ବରୁ ଯଦିଓ କେନ୍ଦ୍ର ସରକାର ଅନଲକ୍ 3ରେ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଥିଲା, ନିଜ ନିଜ ଅଞ୍ଚଳର କରୋନା ସ୍ଥିତିକୁ ଦେଖି ସେମାନେ ପର୍ଯ୍ୟଟନସ୍ଥଳୀ ଖୋଲିପାରିବେ। ଏବଂ ବର୍ତ୍ତମାନ ଆମ ରାଜ୍ୟରେ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ଅନଲକ୍ 5 ଗାଇଡଲାଇନ୍ ଆସିଛି, ଭିତରକନିକା ଖୋଲିବାକୁ ଯାଉଛି। ଦୀର୍ଘ 7 ମାସ ପରେ ଭିତରକନିକା ଆଜିଠାରୁ ଖୋଲୁଛି। ତେବେ କ'ଣ ସବୁ କଟକଣା ରହିଛି ଏବଂ କ'ଣ ଗାଇଡଲାଇନ୍ ରହିଛି, ତାକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଯାହା ସୂଚନା ଆମ ପାଖରେ ରହିଛି ଯେ ରାତ୍ରି ଯାପନ ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ହିଁ କେବଳ ବୁଲିବାକୁ ସୁଯୋଗ ଦିଆଯିବ, ଏହା ବାଦ ଆଉ ସବୁ ଗାଇଡଲାଇନ୍ କ'ଣ, କେତେଟାରୁ କେତେଟା ପର୍ଯ୍ୟନ୍ତ ଭିତରକନିକା ଖୋଲିବ?
ଦେଖନ୍ତୁ ମଧୁ, ମୁଁ ପ୍ରଥମରୁ ସୂଚନା ଦେବାକୁ ଚାହିଁବି ଯେ ଦୀର୍ଘ 7 ମାସ ହେଲା ଯୋଉ ଭିତରକନିକା ବନ୍ଦ ରହିଥିଲା, ଆଜିଠାରୁ ଭିତରକନିକା ଖୋଲୁଛି। ତେବେ ସବୁଠାରୁ ବଡ କଥା ହେଲା, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ କେବଳ ଯୋଉମାନେ ଅନଲାଇନ ବୁକିଂ କରିବେ ବା ରାତ୍ରି ଯାପନ କରିବାକୁ ଯୋଉମାନେ ଅନଲାଇନ ବୁକିଂ କରିବେ, ଭିତରକନିକା ଡାଙ୍ଗମାଳ କେବଳ ଆମର ପୂର୍ବରୁ ଯୋଉ ହବାଳି ଖଟିବାର ଯୋଉ କଟେଜ ଗୁଡା ଅଛି ସେଗୁଡ଼ିକ ଖୋଲିବ ନାହିଁ, ସେଗୁଡ଼ିକ ଅନୁମତି ନାହିଁ। ଡାଙ୍ଗମାଳ ଠାରୁ ଯୋଉ କଟେଜ ଅଛି, 16ଟି କଟେଜ ଅଛି, ସେଇଠାରେ ଲୋକମାନେ ରହିପାରେ, ଯିଏ ଅଛନ୍ତି ପର୍ଯ୍ୟଟକ ଅଛନ୍ତି ସେମାନେ ସେଠି ବୁକିଂ କରିବେ ଏବଂ 16ଟି କଟେଜ ଯୋଉ ରହିଛି ଡାଙ୍ଗମାଳ, ସେଇ କଟେଜରେ ରହି ସେମାନେ ଭିତରକନିକା ଡାଙ୍ଗମାଳ ଭିତରେ ଯୋଉ ପ୍ରାକୃତିକ ପରିବେଶକୁ ଉପଭୋଗ କରିବେ। ତେବେ ଯୋଉ ତାର ନିୟମ ଯୋଉ ଅଛି, 3500ରୁ 6000 ପର୍ଯ୍ୟନ୍ତ ପ୍ରତି କଟେଜର ମୂଲ୍ୟ ଅଛି। ଯୋଉ ଘରେ ରହିବେ, ରାତ୍ରି ଯାପନ କରିବେ, 3500ରୁ 6000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଦିଆଯାଇଛି। ତେଣୁ ତାରି ଭିତରେ ଯୋଉମାନେ ବୁକିଂ କରିବେ, ଅନଲାଇନ ସୁବିଧା ନେଇପାରିବେ, ସେଇମାନେ ହିଁ କେବଳ ପର୍ଯ୍ୟଟକ ଯୋଉ ଭିତରକନିକା ବୁଲି ପାରିବେ, ଉପଭୋଗ କରିପାରିବେ। ଆଉ ସବୁଠାରୁ ବଡ କଥା ହେଲା, ଯୋଉଭଳି କୁହାଯାଇଛି ଯେ ରାଜନଗର ଡିଏଫଓ ଠାରୁ ଆମେ ସୂଚନା ନେଉଥିଲୁ ଯେ ପ୍ରତ୍ୟେକଟି ରୁମ୍, ତାଙ୍କର ଯୋଉ ରୁମ୍ ବୟ ଯୋଉମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ସେମାନେ ସାନିଟାଇଜ କରିବେ ଏବଂ ସେ ଯୋଉ ସାନିଟାଇଜ କରନ୍ତୁ ବା ଯୋଉ କରୋନା କୋଭିଡ ନିୟମ ପାଇଁ ଯୋଉ ଯେକୌଣସି ହ୍ୟାଣ୍ଡ ୱାଶ ହଉ, ସାନିଟାଇଜ ହଉ କିମ୍ବା ମାସ୍କ ବ୍ୟବସ୍ଥା ହଉ, ସେ ସବୁ ନିଜ ତରଫରୁ ଦିଆଯାଉଛି, ବନଖଣ୍ଡ ଅଫିସରେ ନିଜ ତରଫରୁ ଦିଆଯାଉଛି। ତେଣୁ କିଭଳି କୋଭିଡ କଟକଣା ସହିତ ପର୍ଯ୍ୟଟକ ମାନେ ଉପଭୋଗ କରିବାରେ ଭିତର ନା ସେ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ।
ତେବେ ସମୟ ସୀମା କ'ଣ ରହୁଛି ସରୋଜ, କେତେଟାରୁ କେତେଟା ପର୍ଯ୍ୟନ୍ତ ଏହି ପର୍ଯ୍ୟଟକମାନେ ବୁଲି ପାରିବେ?
ଆଉ ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ସ୍ଥିର ହୋଇନି କେତେ ସମୟ ପର୍ଯ୍ୟନ୍ତ କରାଯିବ, କିନ୍ତୁ ରାତ୍ରି ଯାପନ ଯୋଉମାନେ ଆସିବେ, ରାତିରେ ରହିବେ, ସେମାନେ ଦିନରେ ବୁଲାବୁଲି କରିପାରିବେ। କେବଳ ସେ ଯୋଉ ଡାଙ୍ଗମାଳ ପଏଣ୍ଟଟା, ଯୋଉଭଳି ମୁଁ ପୂର୍ବରୁ ସୂଚନା ଦେଉଥିଲି, କେବଳ ଡାଙ୍ଗମାଳ ପଏଣ୍ଟ ସେଇଠି ବୁଲାବୁଲି କରିପାରିବେ, କାରଣ ସେଠି ଯୋଉ ମ୍ୟୁଜିୟମ ଅଛି, ଭିତରକନିକାରେ କୁମ୍ଭୀରଙ୍କ ପ୍ରଜନନ ସ୍ଥଳୀ ଅଛି, ବୋଟ ଅଛି, ସେଇ ଯୋଉ ଗଭର୍ଣ୍ଣମେଣ୍ଟ ବୋଟ କିଛିଟା ଅଛି, ସେଇ ତାରି ମାଧ୍ୟମରେ କେବଳ ବୁଲାବୁଲି କରିପାରିବେ ଯାଉ ଭିତରକନିକା ଭିତରେ। କିନ୍ତୁ ଆଉ ଯୋଉ ବାହାରେ ଯୋଉ କଟେଜ ଗୁଡ ହେଇଛି, ତାର କୌଣସି ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇ ନାହିଁ। କାରଣ ଭିତରକନିକାରେ 4-5ଟି ଜାଗାରେ କଟେଜ ଅଛି। ହବାଳି କଟି କଥା କୁହନ୍ତୁ, ଗୁପ୍ତି କଥା କୁହନ୍ତୁ, ଏ ବିଭିନ୍ନ ଜାଗାରେ କଟେଜ ଗୁଡ ଅଛି, ସେଠୁ ଲୋକମାନେ ମଧ୍ୟ ବୁକିଂ କରି ଆସିପାରନ୍ତି ବା ଡଙ୍ଗାରେ ଆସିପାରନ୍ତି। କିନ୍ତୁ ଏବେ ଯୋଉ ବର୍ତ୍ତମାନ ପ୍ରଥମ ସୂଚନା ଅନୁଯାୟୀ ଯେ କିଭଳି ଯୋଉ ଲୋକ କେବଳ ଅନଲାଇନ ବୁକିଂ କରିବେ ଏବଂ ଯୋଉ ରାତିରେ ଯାପନ ଯୋଉମାନେ କରିବେ, ତେଣୁ ନିଶ୍ଚିନ୍ତ ଭାବରେ ୟାକୁ ଆଉ ଗୋଟେ କଥା ଯଦି ସୂଚନା ଦେବାକୁ ମଧ୍ୟ ଚାହିଁବି, ୟାକୁ ଲୋକାଲ ଅଞ୍ଚଳବାସୀ ଯୋଉମାନେ ବୋଟ ଚଳାଉଛନ୍ତି କିମ୍ବା ଯୋଉମାନେ ବ୍ୟବସାୟ କରନ୍ତି, ଛୋଟ ମୋଟ ବ୍ୟବସାୟ କରନ୍ତି, ପର୍ଯ୍ୟଟନ ସ୍ଥଳରୁ କିଛି ପଇସା ରୋଜଗାର କରନ୍ତି, ସେମାନେ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ ପାଉଛି ଯେ ଯେଉଁମାନେ ଆସୁଛନ୍ତି ରାତିରେ ରହିବେ, ସେମାନେ ଦିନରେ କେବଳ ଭିତରେ ରହିକି ବୁଲାବୁଲି କରିଯିବେ। ତେଣୁ ସେମାନଙ୍କ ବେପାର ଯୋଉ ଭଳି ପୂର୍ବରୁ ହଉଥିଲା, ତାଙ୍କ ବେପାର ଉନ୍ନତି ହେବାର କୌଣସି ପରିଲକ୍ଷିତ ଦେଖାଯାଉ ନାହିଁ, କାରଣ ସେମାନେ ଲୋକ ପର୍ଯ୍ୟଟକ ମାନେ ବାହାରକୁ ଆସିପାରିବେ ନାହିଁ। ସେଇ ଡାଙ୍ଗମାଳ କଟେଜ ଭିତରେ ହିଁ ଯୋଉ ଏରିଆ ରହୁଛି, ସେ ସୀମା ରହୁଛି, ତାରି ଭିତରେ ରହି ସେମାନେ ବୁଲାବୁଲି କରି ଫେରିଯିବେ। ତେଣୁ ସେମାନେ ବାହାରକୁ ନ
ନିହାତି ଭାବରେ ସରୋଜ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟର ସ୍ଥିତି ରହିଛି, ଗୋଟିଏ ପରେ ଗୋଟିଏ କଟକଣାକୁ ତ କୋହଳ କରାଯାଉଛି, କିନ୍ତୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି ଯେ କିଭଳି ଭାବରେ ଆପଣମାନେ ମାସ୍କ ପିନ୍ଧିବେ, ସାନିଟାଇଜ ହେବେ ଏବଂ ପ୍ରପର ଗାଇଡଲାଇନକୁ ମାନିବେ। ଧୀରେ ଧୀରେ କଟକଣାକୁ କୋହଳ କରାଯାଉଛି। ଯେହେତୁ 7 ମାସ ହେଲା ଭିତରକନିକା ବନ୍ଦ ରହିଥିଲା, ଡାଙ୍ଗମାଳଠାରେ ରାତ୍ରିଯାପନ କରିବାକୁ ଥିବା ପର୍ଯ୍ୟଟକମାନଙ୍କୁ ହିଁ କେବଳ ଅନୁମତି ମିଳିଛି, ସେମାନେ ବୁଲାବୁଲି କରିପାରିବେ। ଏହାପରେ ହୁଏତ ଧୀରେ ଧୀରେ ଏହି କଟକଣାକୁ ଆହୁରି କୋହଳ କରାଯିବ, ଅନ୍ୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ସୁବିଧା ମିଳିବ, ପୁଣି ଭିତରକନିକାରେ ସେମାନେ ବୁଲାବୁଲି କରିପାରିବେ ଏବଂ କୁମ୍ଭୀର ଦେଖିବାର ମଜା ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ। ସରୋଜ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।